ନୟାଗଡ଼ ବ୍ଲକ ଇଟାମାଟି ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଇଟାମାଟି ଗ୍ରାମ ନିକଟ ଖୁସି ହୋଟେଲ ଏବଂ ଶ୍ରୀରାମ ଧର୍ମକଣ୍ଟା ସମ୍ମୁଖରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଚପତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶୁକଳଗାଡ଼ିଆ ଗ୍ରାମର ମୁନା ନାୟକ। ସେ ଶରତ କୁମାର ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି। ମୁନା ନିଜ ବାଜାଜ ପଲସର ବାଇକ୍ରେ ଇଟାମାଟି ସ୍ଥିତ ଖୁସି ଢାବାକୁ ଖାଦ୍ୟ ନେବା ପାଇଁ ଆସିଥିଲେ। ଏହି ସମୟରେ ରାଜପଥରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଧକ୍କା ପରେ ମୁନା ଗୁରୁତର ଆହତ ହୋଇ ରାସ୍ତା ଉପରେ ପଡ଼ିଥିଲେ। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ସେଠାରେ ମୁନାଙ୍କୁ ମୃତ ଘୋଷଣା କରିଥିଲେ। ମୁନାଙ୍କ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ତାଙ୍କ ବାପା ଶରତ କୁମାର ନାୟକଙ୍କ ଅଭିଯୋଗ ଅନୁଯାୟୀ ଏହା କେବଳ ସଡ଼କ ଦୁର୍ଘଟଣା ନୁହେଁ, କେହି ଜାଣିଶୁଣି ତାଙ୍କ ପୁଅକୁ ଧକ୍କା ଦେଇଥାଇପାରନ୍ତି। ତେବେ ପରିବାରର ଏହି ଅଭିଯୋଗର ସ୍ୱତନ୍ତ୍ର ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଜଣା ଗାଡ଼ି ସମ୍ପର୍କରେ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବାରୁ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅଜଣା ଗାଡ଼ିଟି କେଉଁଠାକୁ ଗଲା ଏବଂ ଘଟଣାଟି ପ୍ରକୃତରେ କିପରି ଘଟିଲା, ତାହା ଏବେ ତଦନ୍ତର ବିଷୟ। ଇଟାମାଟି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଜଣା ଗାଡ଼ି ଓ ଚାଳକଙ୍କୁ ଚିହ୍ନଟ କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାକୁ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ।
ନା ଶରତ କୁମାର ନାୟକ, ଶୁକଳଗାଡ଼ିଆ ଘର।
ଯେ କ'ଣ କହିବା ଯେ ପୁଅର ମୃତ୍ୟୁ କ'ଣ ହେଇଛି, କେମିତି ହେଇଛି?
ପୁଅ ଆସିଥିଲା। ମୁଁ ପାରଳାଖେମୁଣ୍ଡିରୁ ବସ୍ ବିଶାଖାପାଟଣା ଚଲାଉଥିଲି, ସାଇ କୃପା। 20 ଦିନ ଡ୍ୟୁଟି କରିକି ଘରକୁ ଫେରୁଥିଲି। ଫେରିବା ଭିତରେ ମୁଁ ବର୍ତ୍ତମାନ ମୋ ପୁଅ ଆସିକି ପହଞ୍ଚିଲା। ମୁଁ କହିଲି, ତୁ ଖାଇବା କଥା କ'ଣ ଖାଇବୁ, ଯା ହୋଟେଲରୁ ଖାଇକି ଆସିକି ତାପରେ ମୋତେ ନେଇକି ଯିବୁ। ସେ ହୋଟେଲକୁ ଯାଇଥିଲା, ମୟୂର ହୋଟେଲକୁ ଖାଇବା ପାଇଁ। ସେଇଟା କ'ଣ କେମିତି ହେଇଛି ଆକ୍ସିଡେଣ୍ଟ ମୁଁ ଜାଣିନି ଆଜ୍ଞା। ହେଲା କି ମୋର ବର୍ତ୍ତମାନ ମୋ ପୁଅ ମରିଯାଇଛି ଆଜ୍ଞା।
ମାନେ କେମିତି କ'ଣ ଅସୁବିଧା ହେଲା ଯେ ଏମିତି ଦୁର୍ଘଟଣାଗ୍ରସ୍ତ ହେଲା?
ମୁଁ କହିପାରିବିନି ସେଇଟା ଆଜ୍ଞା। ସେଇ ମୟୂର ହୋଟେଲ କହିବ, CCTV କହିବ, ତା ବ୍ୟତୀତ ମୁଁ କିଛି କହିପାରିବିନି।
କିଛି ତ ଆଘାତ ହେଇନି ପିଲା, ଜଣା ପଡୁଛି ଯାହା ଆଘାତ ହେଇନି।
ମୁଁ ଯାଇଥିଲି, ଯେତେବେଳେ ମୁଁ ଖବର ପାଇଲି, ମୋ ଭାଇ ଫୋନ୍ କଲା ତା ମୋବାଇଲରୁ, କିଏ ଫୋନ୍ କରିଛନ୍ତି ସେଇ ମୋବାଇଲରୁ। ବର୍ତ୍ତମାନ ମୁଁ ଯାଇକି ପହଞ୍ଚିଲି। ମୁଁ ପହଞ୍ଚିଲା ଭିତରେ ମୋ ପୁଅ ଏକ୍ସପାର୍ଟ କରିଯାଇଛି ଆଉ ରାସ୍ତାରେ ପଡ଼ିଛି।
କିଛି ପୂର୍ବ ସତ୍ୟତା ଅଛି କି?
ମା?
ପୂର୍ବ ସତ୍ୟତା କିଛି ଅଛି କି ଏଥିରେ?
କ'ଣ କହିଲେ?
ପୂର୍ବ ସତ୍ୟତା କିଛି ଅଛି କି ଏଥିରେ ମୃତ୍ୟୁର?
ପୂର୍ବ ଶତ୍ରୁତା ଆଜ୍ଞା ବହୁତ ଅଛି ମୋ ପଛରେ। ସାର୍ ବି ଅଛନ୍ତି ସାମ୍ନାରେ, ମୋ ସାଙ୍ଗରେ ଯାଇଛନ୍ତି କପରା। ପୂର୍ବ ଶତ୍ରୁତା ମୋର ବହୁତ ପଛରେ ଅଛି, ହେଲା କି? ପୂର୍ବ ଶତ୍ରୁତା ହେଇପାରୁଥାଉ ଏସବୁ କିଛି। ମୋର ପୂର୍ବ ଶତ୍ରୁତା ବହୁତ ଅଛି। ପୂର୍ବ ଶତ୍ରୁତା ହେଇଥାଇପାରେ, ମୁଁ 100% କରୁଛି। ମୋ ପିଲାମାନଙ୍କ ପୂର୍ବ ଶତ୍ରୁତା ହେଇପାରେ। ଏଇ ସାର୍ ବି ନିଜେ ଯାଇଛନ୍ତି ମୋ ଦୁଆରକୁ, ହେଲା କି? ଏଇଟା ପୂର୍ବ ଶତ୍ରୁତାର ହେଇଥାଇପାରେ।
ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରକୃତରେ ସତ୍ୟ କ'ଣ ମୋତେ ଉନ୍ମୋଚନ କରିକି ଦିଅନ୍ତୁ। ପୂର୍ବ ଶତ୍ରୁତା ମୋର ଅଛି। ଗାଁଟା ଯାକ ମୋର ଶତ୍ରୁ ଅଛନ୍ତି। ମୁଁ କୁଡ଼ିଆ ଗାଁଟା ଲୋକର, ମୁଁ କୁଡ଼ିଆ ଗୋଟେ, ଗାଁଟା ଯାକ ଗୋଟେ।